ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପିଜା ବନେଇବାକୁ ହେଲେ ଚିଜ୍ର ଆବଶ୍ୟକ ନିହାତି। ସେଥିପାଇଁ ମୁଁ ଆଜି ଘରେ ହିଁ ଚିଜ୍ ବନାଉଛି। ଆପଣମାନଙ୍କ ପାଖରେ କ୍ଷୀର ହିଁ ଥିବ। କ୍ଷୀରକୁ ଟିକେ ଉଷୁମ ହେଇଯାଉ, ଜଷ୍ଟ ଟିକେ ନଖ ଉଷୁମ, ଯେଉଁଟା ହାତ ପୁରଉଥିବେ ଟିକେ ଉଷୁମ ଲାଗୁଥିବ। ସେଠୁ ଭିନେଗାର ଆମେ ନେବା। ଦେଖନ୍ତୁ, ଭିନେଗାର ନେଇ ଆମେ ପକାଇ ଦେଇ ଗୋଟେ ସାଇଡ଼୍ ଦେଇ ଚାମଚରେ ଗୋଟେ ପଟୁଆ ଆମେ ଘୂରେଇ ଯିବା। ଆପଣଙ୍କ ଚିଜ୍ ନିହାତି ହିଁ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ତାକୁ ଗୁଡ଼ଉଛି। ଦେଖନ୍ତୁ, କ୍ଷୀରଟି ଫାଟି ବି ଯାଇଛି, ଆମର ଚିଜ୍ ବି ହେଇଯାଇ। ଦେଖନ୍ତୁ, ତାର ବାଗିଆ ଚାମଚରେ ବି ଲାଗିଯାଉଛି। ତାର ବାଗିଆ ଚାମଚରେ ଲାଗିଲେ ହିଁ ଆପଣମାନେ ଜାଣିପାରିବେ ଏଇଟା ହଁ ନିହାତି ଚିଜ୍ ହିଁ ବନିବ। ତ ଆଉ ଗୋଟେ ଛୋଟିଆ ପ୍ରୋସେସ୍ ଅଛି, ମୁଁ ଆପଣମାନଙ୍କୁ କରିକି ବି ଦେଖାଉଛି। ଦେଖନ୍ତୁ, ପୁରା ରବଡ଼ ବାଗିଆ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଛାଙ୍କୁଣି ସାହାଯ୍ୟରେ ମୁଁ ଛାଣି ଦେଇଛି। ଗୋଟେ ପାତ୍ରରେ ଉଷୁମ ପାଣି ନେଇଛି, ଗୋଟେ ପାତ୍ରରେ ବରଫ ବାଲା ପାଣି ନେଇଛି। ଗୋଟେ ପଟରେ ଗରମ ପାଣି, ଗୋଟେ ପଟରେ ଥଣ୍ଡା ପାଣି। ଦେଖନ୍ତୁ, ଏମିତି ଧୋଇଦେଲେ ଭଲ ଭାବରେ ଆମ ଚିଜ୍ଟି ବହୁତ ଭଲ ଭାବରେ ରେଡ଼ି ହେଇକି ରହିବ। ଯେମିତି ଦୋକାନ ଚିଜ୍ ସେମିତି ହିଁ ହେବ। ଦେଖନ୍ତୁ, କ୍ଷୀର ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଆପଣ ଯେତିକି କ୍ଷୀର ଦରକାର ସେତିକି ନେବେ, କିଛି ଅସୁବିଧା ନାହିଁ। ତାର କିଛି ମାପଚୁପ ହିଁ ନାହିଁ। ମୁଁ ଆଗ ଗରମ ପାଣିରେ ହିଁ ବୁଡ଼େଇଲି, ତାପରେ ଥଣ୍ଡା ପାଣିରେ ବୁଡ଼େଇଲି। ଏଇଭଳି ପ୍ରୋସେସ୍ 3ରୁ 4 ଥର କରନ୍ତୁ। ଯେତେବେଳେ ଥଣ୍ଡା ପାଣିରେ ବୁଡ଼େଇବେ, ଚିଜ୍ଟି ପୁରା ଖୋଲିଯିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ଛାଙ୍କୁଣି ସାହାଯ୍ୟରେ ତାକୁ କାଢ଼ି ନେବେ। ତାପରେ ଆପଣ ଫେର୍ ସେଇ ଗରମ ପାଣିରେ ପୁରେଇବେ, ଫେର୍ ଚିଜ୍ଟି ବାନ୍ଧି ହେଇଯିବ। ଏଇଭଳି ଭାବରେ 3ରୁ 4 ଥର କଲା ପରେ ଦେଖନ୍ତୁ, ଚିଜ୍ଟିକୁ ଗୋଟେ ଟିପିଣି ସାହାଯ୍ୟରେ ଯେକୌଣସି ଆକାର ଦେବାକୁ ଚାହୁଁଛନ୍ତି ସେମିତି ଥୋଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେଉଁଥିରେ ବି ଥୋଇଲେ ଚଳିବ, କିଛି ଆବଶ୍ୟକ ନାହିଁ। ଫ୍ରିଜ୍ରେ ହିଁ ରଖନ୍ତୁ, ଆଇସ୍ରେ ରଖନ୍ତୁ, ନଚେତ୍ ବିନା ଆଇସ୍ରେ ବି ରଖନ୍ତୁ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ରଖିଲା ପରେ ଆପଣମାନେ କାଢ଼ିକି ବି ୟୁଜ୍ କରିପାରିବେ। ମୁଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ପିଠାରେ ମୁଁ ୟୁଜ୍ କରୁଛି, କେମିତି ତାର ଭଳି ହିଁ ହେଉଛି। ଆପଣ ନିଶ୍ଚୟ ମାନେ ଦେଖିପାରିବେ, ପୁରା ଯେମିତି ଚିଜ୍ ହୁଏ ତାର ଭଳି ସେମିତି ହିଁ ହେଇକି ବାହାରିବ। ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଚିଜ୍ କେମିତି ହେଇଛି, ପୁରା ତାର ଭଳି ହୋମମେଡ଼୍ ଚିଜ୍। ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି କି ମାର୍କେଟ ଯିବାକୁ ପଡ଼ିବନି। Thank you so much ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ସେଥିପାଇଁ please like, share, subscribe. Bye.